ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଶେଷ ଆଡ଼କୁ ଜାପାନ ଓ ଚୀନ୍ ଗସ୍ତ କରିବେ। ଆମେରିକା ସହିତ ଟାରିଫ ବିବାଦ ଜୋର ଧରିଥିବା ବେଳେ ଚୀନ୍ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। 5 ବର୍ଷ ପରେ ଚୀନ୍ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। 2020 ମସିହାରେ ପୂର୍ବ ଲଦାଖର ଗଲୱାନରେ ଦୁଇ ଦେଶର ସେନା ମଧ୍ୟରେ ସଂଘର୍ଷ ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଚୀନ୍ ଗସ୍ତ ହେବ। ଭାରତ ଏବଂ ଚୀନ୍ ଦ୍ୱିପାକ୍ଷିକ ସମ୍ପର୍କକୁ ଉନ୍ନତ କରିବା ପାଇଁ ପ୍ରୟାସ କରିବାକୁ ଏହି ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଶେଷ ଥର ପାଇଁ 2019ରେ ପ୍ରଧାନମନ୍ତ୍ରୀ ଚୀନ୍ ଗସ୍ତ କରିଥିଲେ। ଚଳିତ ମାସରେ ଅନୁଷ୍ଠିତ ହେବାକୁ ଥିବା ସାଂଘାଇ ସହଯୋଗ ସଂଗଠନ ଏସସିଓ ସମ୍ମିଳନୀରେ ଯୋଗଦେବା ପାଇଁ ସେ ଚୀନ୍ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଚୀନ୍ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 30ରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହିତ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ ଅର୍ଗସ୍ ନ୍ୟୁଜ୍କୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ୍ ଗସ୍ତ ଆଗକୁ ଅଛି, ୟାର ଗୁରୁତ୍ୱ କେମିତି ବଢ଼ିଯାଉଛି ଯେତେବେଳେ ଆମେରିକା ଟାରିଫ ପରେ ଟାରିଫ ଲଗାଉଛି, ଠିକ୍ ଏହି ସମୟରେ ଆକୁ ସଂଯୋଗ କୁହାଯିବ ନା ଏ ଘଟଣା ଘଟିଛି? ତ ଚୀନ୍ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏସସିଓ ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଚୀନ୍ ଯିବେ, ଏକଥା ଜଣାପଡ଼ିଛି। ଚୀନ୍ ସହିତ ମଧ୍ୟ ଜାପାନ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ଅଗଷ୍ଟ 31ରୁ ମୋଦିଙ୍କର ଦୁଇଦିନିଆ ଚୀନ୍ ଗସ୍ତ ରହିଛି। ସାଂଘାଇ ସହଯୋଗ ସଂଗଠନ ଏସସିଓ ଏହି ସମ୍ମିଳନୀରେ ସେ ଯୋଗଦେବେ ଏବଂ ଯେତେବେଳେ ଆମେରିକା ବାର ବାର ଟାରିଫ ଲଗାଉଛି, ଟାରିଫ ଧମକ ଦେଉଛି ଭାରତ ଉପରେ, ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଚୀନ୍ ଗସ୍ତ କୋଉଠି ନା କୋଉଠି ବେଶ ଗୁରୁତ୍ୱ ରଖୁଛି, ଏକଥା କୁହାଯାଇପାରେ। ଚୀନ୍ ଗସ୍ତ ଯିବେ ପ୍ରଧାନମନ୍ତ୍ରୀ ମୋଦି, ଚୀନ୍ ଗସ୍ତରେ ରହିବ ତାଙ୍କର ଏବଂ ଏସସିଓ ସମ୍ମିଳନୀ, ସାଂଘାଇ ସହଯୋଗ ସଂଗଠନ, ସେଥିରେ ଯୋଗଦେବା ପାଇଁ ଚୀନ୍ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଶେଷ ଥର ପାଇଁ ଯଦି କହିବା, 2019ରେ ପ୍ରଧାନମନ୍ତ୍ରୀ ଚୀନ୍ ଗସ୍ତ କରିଥିଲେ। ଗଲୱାନ ସଂଘର୍ଷ ପରେ ଇଏ ବୋଧହୁଏ ପ୍ରଥମ ହେବ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚୀନ୍ ଗସ୍ତ। ଗଲୱାନ ସଂଘର୍ଷ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ଦୁଇ ଦେଶ ମଧ୍ୟରେ କୋଉଠି ନା କୋଉଠି ସମ୍ପର୍କ ଯଦିଓ ଭଲ ଭାବେ ସୁଧୁରିନି, କିନ୍ତୁ ସମ୍ପର୍କ ପ୍ରାୟତଃ ସୁଧୁରିଛି ଏବଂ ଚୀନ୍ ଗସ୍ତରେ ଯେତେବେଳେ ଯାଉଛନ୍ତି ତ କୋଉଠି ନା କୋଉଠି ୟାର ଗୁରୁତ୍ୱ ଆହୁରି ବଢ଼ିଯାଉଛି ଏ ଗସ୍ତର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।